ବିରୋଧ ସତ୍ତ୍ୱେ ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦିନିକିଆ ସୋନପୁର ଗସ୍ତରେ ଅଛନ୍ତି ଭି.କେ. ପାଣ୍ଡିଆନ। ସେପଟେ ଗସ୍ତକୁ ନେଇ କଂଗ୍ରେସର ଦୁଇ ମତ, ବିଧାୟକ ତାରାଙ୍କର ସମର୍ଥନ, ସାଲୁଜାଙ୍କ ବିରୋଧ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଆସନ୍ତା 27ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତଳକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ ବିଦ୍ୟା ଭାରତୀ। ଜଳସମ୍ପଦ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କର ହୋହାଲା। ଯନ୍ତ୍ରୀ ପିସି ମାଗିବାରୁ ପରିବା ଦେଇ ପ୍ରତିବାଦ। 400 ମିଟର ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ଲାଗିଥିବା ଅଭିଯୋଗ। ବିରୋଧ ଦେଖି ହାତ ଯୋଡ଼ି ପକାଇଲେ ଯନ୍ତ୍ରୀ। 7 ଦିନରେ କାମ ଶେଷ ହେବା ନେଇ ଦେଲେ ପ୍ରତିଶ୍ରୁତି। ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ ଶାହରୁଖ। ଆମେରିକାର ଲସ୍ ଆଞ୍ଜେଲ୍ସରେ ସୁଟିଂ ବେଳେ ନାକରେ ଲାଗିଛି ଆଘାତ। ରକ୍ତ ବାହାରିବାରୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ ଟିମ୍ କରୁଛି ଚିକିତ୍ସା। ବାହାନଗା ରେଳ ଦୁର୍ଘଟଣାର ସତ। ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ଦାୟୀ। ସିଗ୍ନାଲ ଏବଂ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ। ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ଉଲ୍ଲେଖ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ଶାହା ନଡ୍ଡାଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଶାର ଅପରାଜିତା ସଙ୍ଗୀତା ସୁରେଶଙ୍କର ନାଁକୁ ନେଇ ଚର୍ଚ୍ଚା। ଭୋଟ ଦେଇନ କାମ ହେବନି। ରାୟଗଡ଼ା ବ୍ଲକ ପୁତୁରା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ଅଜବ ଯୁକ୍ତି ଦେଖାଇ ପ୍ରଶାସନିକ ଅଧିକାରୀଙ୍କୁ ଲେଖିଲେ ଚିଠି। ସାଂସ୍କୃତିକ ଗୃହ ନିର୍ମାଣ ପାଇଁ ଆସିଛି ଟଙ୍କା। ଏବେର ସରପଞ୍ଚଙ୍କ ସହ ରହିଛି ପୂର୍ବତନ ସରପଞ୍ଚଙ୍କର ବିବାଦ। ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ଭି.କେ. ପାଣ୍ଡିଆନ ସୋନପୁର ଗସ୍ତରେ ଥିବାବେଳେ ସଚିବ ପାତାଳୀ ଶ୍ରୀକ୍ଷେତ୍ର ଗସ୍ତ କରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏ ଗସ୍ତ ବେଳେ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ବାଦ ମିଶନ ଶକ୍ତି ଗୋଷ୍ଠୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଜି ସୋନପୁର ଗସ୍ତ ବେଳେ 5ଟି ସଚିବଙ୍କର କାରକେଡକୁ ଅଣ୍ଡାମାଡ଼ ହୋଇଥିଲା। ସୁବର୍ଣ୍ଣପୁର କୋର୍ଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ସଚିବ ଉଲୁଣ୍ଡା ଅଭିମୁଖେ ଯାଉଥିଲେ। ଏହି ସମୟରେ ତାଙ୍କର ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିଲା। ଆମ୍ ଆଦମୀ କର୍ମକର୍ତ୍ତା କଳା ପତାକା ଦେଖାଇ ସଚିବଙ୍କର ଗସ୍ତକୁ ବିରୋଧ କରିବା ସହିତ କାରକେଡକୁ ଅଣ୍ଡାମାଡ଼ କରିଥିଲେ। ସେପଟେ ସଚିବଙ୍କ ଗସ୍ତକୁ ବିରୋଧ କରି ଗୋ ବ୍ୟାକ୍ ନାରା ଦେଇ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଅନ୍ୟପଟେ 5ଟି ସଚିବ ଏବଂ କିଭଳି ଭାବରେ ଉନ୍ନତି ହୋଇପାରିବ ତାପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଦିନିକିଆ ସୋନପୁର ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ ଏ ଗସ୍ତକୁ କିନ୍ତୁ ବିରୋଧୀମାନେ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ବିରୋଧୀମାନେ ଏ ଯେଉଁ କାରକେଡ ବାହାରିଥିଲା ଏ କାରକେଡ ଉପରକୁ ଅଣ୍ଡାମାଡ଼ ମଧ୍ୟ କରାଯାଇଛି। କିନ୍ତୁ ଭି.କେ. ପାଣ୍ଡିଆନ ବର୍ତ୍ତମାନ ସମୟରେ ସୋନପୁର ଗସ୍ତରେ ଅଛନ୍ତି ଏବଂ କେମିତି କାର୍ଯ୍ୟର ତଦାରଖ କରାଯାଇପାରିବ ଏବଂ କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ତାପରେ ଆଲୋଚନା କରିଛନ୍ତି। ଆପଣ ଦେଖିପାରୁଛନ୍ତି 5ଟି ସଚିବଙ୍କର କାରକେଡକୁ କେମିତି ଅଣ୍ଡାମାଡ଼ ହେଉଛି। ସୁବର୍ଣ୍ଣପୁର କୋର୍ଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ସଚିବ ଉଲୁଣ୍ଡା ଅଭିମୁଖେ ଯାଉଥିଲେ ଏବଂ ଏହି ସମୟରେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିଲା। ଆମ୍ ଆଦମୀ କର୍ମକର୍ତ୍ତା କଳା ପତାକା ଦେଖାଇ ସଚିବଙ୍କର ଗସ୍ତକୁ ବିରୋଧ କରିବା ସହିତ କାରକେଡକୁ ଅଣ୍ଡାମାଡ଼ କରିଥିଲେ। ସେପଟେ ସଚିବଙ୍କ ଗସ୍ତକୁ ବିରୋଧ କରି ଗୋ ବ୍ୟାକ୍ ନାରା ଦେଇ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ଜିଲ୍ଲାର ଉଲୁଣ୍ଡା, ବିନିକା, ଡୁଙ୍ଗୁରୁପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାରି ଭିତରେ ଚିତ୍ର ଆପଣ ଦେଖିପାରୁଛନ୍ତି କେମିତି କାରକେଡ ଉପରକୁ ଅଣ୍ଡାମାଡ଼ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏବଂ ବିଶେଷ ଭାବରେ ହାତରେ ଅଣ୍ଡା ଧରିଛନ୍ତି, ଗୋ ବ୍ୟାକ୍ ନାରା ଦେଇଛନ୍ତି ଏବଂ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ବିଜେପି ମଧ୍ୟ ପ୍ରତିବାଦ କରିଛି। ସଚିବଙ୍କର ଗସ୍ତକୁ ବିଜେପି ମଧ୍ୟ ବିରୋଧ କରୁଛି ଏବଂ ଏକଜୁଟ ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ବସିଛନ୍ତି ବିଜେପି କର୍ମକର୍ତ୍ତା। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୁବର୍ଣ୍ଣପୁରରେ 5ଟି ସଚିବଙ୍କର କାରକେଡକୁ ଅଣ୍ଡାମାଡ଼ କରାଯାଇଛି। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏହି ଅଣ୍ଡାମାଡ଼ କରିଛନ୍ତି ଏବଂ ଅନ୍ୟପଟେ ବିଜେପି ମଧ୍ୟ ଏହାକୁ ବିରୋଧ କରିଛି। ଧାରଣାରେ ବସିଛନ୍ତି ବିଜେପିର କର୍ମକର୍ତ୍ତା। ଗୋ ବ୍ୟାକ୍ ପାଣ୍ଡିଆନ ଏଭଳି କିଛି ନାରା ଦିଆଯାଉଛି।
ଜଳସମ୍ପଦ ଅଫିସରେ କଂଗ୍ରେସ କର୍ମୀଙ୍କର ପ୍ରତିବାଦ। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ କର୍ମୀ ଜଳସେଚନ ଅଫିସରେ ହୋହାଲା କରିଛନ୍ତି। 400 ମିଟର ରାସ୍ତା ନିର୍ମାଣ ପାଇଁ ଅନେକ ବର୍ଷ ଲାଗିଥିବା ବେଳେ କଂଗ୍ରେସ କହୁଛି ତଥାପି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଯଦି ମଗେଇନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ?
କଟକ ସଦର ଅଞ୍ଚଳରେ ଖଡ଼ାଇତା ଅଞ୍ଚଳରେ ରାସ୍ତା କାମ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ।
ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ମତେ?
ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣିନଥିଲେ କେହି।
ଦେ ପଇସା ଦେ। କଣ ପଇସା ଦେ, ଦେ ପଇସା ଦେ।
ଆଜି ପରିବା ଦେଇ ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସର ପ୍ରତିବାଦ ପରେ 7 ଦିନ ଭିତରେ ରାସ୍ତା କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଜମା ଯିବନି ଆଜ୍ଞା, ବସନ୍ତୁ ଏଠି, ବସନ୍ତୁ ଏଠି, ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ।
ଆପଣ ଦେଖୁଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ ଆସିକି ପ୍ରାଚୀ ଡିଭିଜନରେ ଏଠି ଜଣେ ଅଫିସରଙ୍କ ଆଗରେ ପ୍ରତିବାଦ କରୁଛନ୍ତି। ତେବେ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ ଓ ତାଙ୍କ ଅଞ୍ଚଳର ଲୋକମାନେ ଏଠି ଆସିକି ପ୍ରୋଟେଷ୍ଟ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ସରକାରୀ ଅଧିକାରୀଙ୍କୁ କି କାହିଁକି ସରକାରୀ କାମ ହେଉନାହିଁ, ତାଙ୍କ ଅଞ୍ଚଳରେ ରାସ୍ତା ନିର୍ମାଣ ହେଉନାହିଁ।
ତାକୁ କାହିଁକି ଜେଇ ଏସଡିଓ ଭାବୁଛନ୍ତି ସେ ଗରିବ
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପରିବା ଦର ସବୁ ଅଧିକ ଅଛି, ଟମାଟୋ, ଛୁଇଁ, ବାଇଗଣ, ଝୁଡଙ୍ଗ ଏସବୁ ପରିବା ଦର ଅଧିକ ଅଛି, ତେଣୁ ଜଣେ ସେଇ ଅଞ୍ଚଳର ଚାଷୀ ଏଇ ଦାମୀ ପରିବା ନେଇକି ଅଧିକାରୀଙ୍କୁ ଦଉଛନ୍ତି ଆଉ କହୁଛନ୍ତି କି ଆମ ଏରିଆ ରାସ୍ତା କାମ କରିଦିଆଯାଉ। ହୋ ହଲ୍ଲା ହଉଛି ଏଇ ଅଫିସରେ। ଆସନ୍ତୁ, କଣ ଘଟଣା ଅଛି ପୁରା ଜାଣିବା।
ପୁରା ପେଣ୍ଟ ସାର୍ଟ ଖୋଲିବି ରାସ୍ତା ଉପରେ ବାଡେଇବି।
ମାନସ ବାବୁ, କଣ ହେଇଛି? ମାନସ ବାବୁ, କଣ ହେଇଛି? ଆପଣ କାହିଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଗୋଟେ 40-50 ଘର ଲୋକର ଅଛନ୍ତି। ମୁଁ 2 ମାସ ତଳେ ଆଙ୍କୁ ଫୋନ କରିକି ସାର୍ଙ୍କୁ ଅନୁରୋଧ କଲି, ମୁଁ ସାର୍, ମୋ ଜିଲ୍ଲାରେ ଗରିବ ଲୋକ 40-50 ଜଣ ଲୋକଙ୍କର ରାସ୍ତା ଅଛି, ଯାଇ ନାହିଁ, ଆପଣ ଅଧା ରାସ୍ତା କରି ଛାଡ଼ି ଦେଇଛନ୍ତି, ଆପଣ ପଠାନ୍ତୁ, ରାସ୍ତାଟା କରିବେ।
ପ୍ରଥମେ ଟିକେ ପରିଚୟ ଦିଅନ୍ତୁ ସାର୍, କେଉଁ ଅଧିକାରୀ ଓ କଣ ପାଇଁ ପିସି ମାଗୁଥିଲେ?
ସାର୍ ସିଏ ତାଙ୍କ ପିସି କଥା କହିବେନି, ସାର୍ ତାଙ୍କ ପରିଚୟ ଦେବେନି, ମୁଁ ମୋ ପରିଚୟ ଦେବି। ସାର୍ ଜାଣିପାରୁନାହାନ୍ତି, କାହିଁକିନା ଆମର କଂଗ୍ରେସ ଦଳ କୌଣସି ସରକାରୀ ଅଫିସରଙ୍କୁ, ସାର୍ଙ୍କର ଯଦି ସତ୍ସାହସ ଅଛି, ତାଙ୍କର କୌଣସି ଅଫିସର କହିପାରିବେ କି ମାନସ ଚୌଧୁରୀ ବା କଟକ ଜିଲ୍ଲାରୁ କିଏ ଟଙ୍କାଟେ ତାଙ୍କୁ ଚାନ୍ଦା ଆଦାୟ କରିଛି?
ବୋର୍ଡ ମାରି କାହିଁ ବେକରେ ଆସୁଛନ୍ତି?
ସେ ଚିହ୍ନି ପାରୁନାହାନ୍ତି। ଆମ ତେଣୁ ପରିଚୟ ଦେବାକୁ ଆମେ ବୋର୍ଡ ନେଇକି ଆସିଛୁ। ଏଠି ପୋଲିସ ବାବୁଙ୍କୁ ଡକେଇଲେଣି, କାଳେ ଆମେ ଗଣ୍ଡଗୋଳ କରିବୁ। ଆମେ ଗଣ୍ଡଗୋଳ କରିବାକୁ ଆସିନୁ। ଭଲରେ ରାସ୍ତା ଖଣ୍ଡେ କରିବାକୁ ତାକୁ ଡାକିଲେ, ପଇସା ଆମର ଖଲରଦା ଅଞ୍ଚଳର ରାସ୍ତା ଖଣ୍ଡେ କରିବାକୁ ତାକୁ କହିଲେ, ଏଠି ସେଠି ଆ ପାଖକୁ ଯା, ଜେଇ ପାଖକୁ ଯା, ଏସଡିଓ ଯା, ମୋର ପ୍ରମୋସନ ଅଛି, ମୋର ଦୁନିଆ ପଇସା ଦେବାର ଅଛି।
କଣ କାମ କଲେନି? କଣ କାମ ସେ କଲେ? କେଉଁ
ଆରେ ତାର ପ୍ରମୋସନ ଦେଲେ ଆମେ କଣ କରିବୁ? ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ, ମୁଁ କହିଲା ପରେ ରାସ୍ତା ହେଲାନି କାହିଁକି?
ମାନସ, ଆପଣ ପରିବା କାହିଁ ଆଣି ଗଦେଇ?
ଆଜ୍ଞା, ସିଏ ମୁଁ ପରିବା ଆଣିନି, ସିଏ ଆଣିଛି, ସିଏ ନେଇଥିଲା ବିକିବ, ବିକିଲେ ତାକୁ ପରିବା ଚଳିବ। ପରିବା ପଇସା ମାଗୁଛନ୍ତି, ଆମେ କୋଉଠି ଦେବୁ? ଆମେ ଏଠି ଦେଲୁ ତାକୁ।
କେତେ ଦିନ ହବ ରାସ୍ତା କାମ ହେଇପାରୁନି?
ବର୍ଷ ବର୍ଷ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଏ ଟିକେ ରୁହ, ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଆଜ୍ଞା।
ଆଚ୍ଛା, କାହିଁ ପରିବା ନେଇକି ଆପଣ ଆସିଲେ?
ଚାଲନ୍ତୁ ଆପଣ ଦେଖିବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆମେ ଚାଷୀବନ୍ଦୀ ଲୋକ, ଏଠି ଖଣ୍ଡେଇଦା, ଏଠି କଟକ ସଦର ନିର୍ବାଚନ ମଣ୍ଡଳ ଖଣ୍ଡେଇଦା।
କୋଉ ଅଞ୍ଚଳ?
ଆମେ ଚାଷୀବନ୍ଦୀ ଲୋକ, ପରିବା ବିକିଲେ ଆମେ ଖର୍ଚ୍ଚ କରିବୁ। ସାର୍ କହିଲେ, ମାନେ ପିସି କଥା କହିଲେ, ଆମେ ପିସି ଦରକାର।
ରାସ୍ତା ପାଇଁ ପିସି ଦରକାର।
ଆମେ ତ ପଇସା ପତ୍ର ଦେଇପାରିବୁନି।
ଆପଣଙ୍କ ଅଞ୍ଚଳରେ ରାସ୍ତା ନାହିଁ।
ରାସ୍ତା ଅଛି, ଅଧ ହେଇଛି, ଆଉ ଅଧ ଦରକାର।
ସାର୍ଙ୍କ ପରିଚୟ କହିବି? ସାର୍ କୋଉ ପାୱାରରେ ଅଛନ୍ତି? ସାର୍ କହିଲେ, ଫାଇଲ କାମ କଲେ, ସାଇନ୍ କଲେ ଆପଣଙ୍କ ରାସ୍ତା କାମ ହେଇଯିବ?
ପାଖକୁ ପଠେଇଲେ, ଏସଡିଓ ପାଖକୁ ପଠେଇଲେ, ପାଖକୁ ପଠେଇଲେ,
ଏଠି ପ୍ରାଚୀ ଡିଭିଜନର ଏସି ଅଛନ୍ତି ସାର୍।
ତ ସାର୍ କଣ କହିଲେ ଆପଣଙ୍କୁ?
ଏଠି ସାର୍ କହିଲେ ମାନସ ଚୌଧୁରୀ କିଏ କି?
ଲାଷ୍ଟକୁ କହିଲେ ମୋର ପ୍ରମୋସନ ହବାର ଅଛି, ମୋର ବହୁତ କଥା। ମାନସ ଚୌଧୁରୀ କିଏ?
ଆଉ ପିସି ନଦେଲେ ତମେ ଅଫିସ।
ରାସ୍ତା କାହିଁ ହଉନି କଣ କହିଲେ?
ଏଠି ମୁଁ ରାସ୍ତା କଥା ସାର୍ଙ୍କୁ କହିଲେ, ରାସ୍ତା କଥା କହିଲେ ତମେ ଅଫିସରେ ବୁଝାସୁଝା କର।
ଆପଣ ଏମିତି ସାର୍ଟ ପ୍ୟାଣ୍ଟ ଖୋଲି କାହିଁ ରଖିଦେଇଛନ୍ତି ସାର୍ଙ୍କ ଅଫିସ ଟେବୁଲ ଉପରେ?
ଆଉ ମୋ ତ ପଇସା ପତ୍ର ନାହିଁ, ମୁଁ ପ୍ୟାଣ୍ଟ ସାର୍ଟ ମୋବାଇଲ ପରିବା ପତ୍ର ଦେଲି ସାର୍।
ଆପଣ ଦେଖନ୍ତୁ, ଇଏ ହଉଛନ୍ତି କୋଉ ଅଞ୍ଚଳ କହିଲେ ଆପଣ?
ତା ପାଖରେ ଯେତେବେଳେ ନାହିଁ, ସିଏ କହିଲା ମୁଁ ମୋର ପ୍ୟାଣ୍ଟ ସାର୍ଟ
ଏଠି କଟକ ସଦର ଖଣ୍ଡେଇଦା।
କଟକ ସଦର ଅଞ୍ଚଳର। ସିଏ ଯେତେବେଳେ ତାଙ୍କ ଗାଁକୁ ରାସ୍ତା ନିର୍ମାଣ ପାଇଁ ସରକାରୀ ବାବୁଙ୍କୁ ବାରମ୍ବାର କହିଲେ, ହେଲେ ତାଙ୍କ ଗାଁକୁ ରାସ୍ତା ତିଆରି ହେଇପାରିଲା ନାହିଁ ଓ ପିସି ମାଗୁଛନ୍ତି ବୋଲି ଅଭିଯୋଗ ଆସୁଛି। ସେତେବେଳେ ସେ ସବୁ ଦାମୀ ପରିବା ଓ ପ୍ୟାଣ୍ଟ ସାର୍ଟ ମୋବାଇଲ ଆଣିକି ସରକାରୀ ବାବୁଙ୍କ ଟେବୁଲ ଉପରେ ଥୋଇ ଦେଇଛନ୍ତି ଆଉ କହିଛନ୍ତି କି ଏତିକି ତାଙ୍କ ପାଖରେ ଅଛି, ଏତିକି ଦେଇଦେଲେ ଆ ପରେ ରାସ୍ତା କାମ କରିଦିଅନ୍ତୁ। ସେ ସରକାରୀ ଅଧିକାରୀଙ୍କୁ ପଚାରିବା। ସାର୍, ଆପଣ ଟିକେ ପରିଚୟ ଦେବେ?
ମୁଁ ଆଉ କିଛି କହିପାରିବିନି, ଆପଣ ଯାହା କୁହନ୍ତୁ, ମୁଁ ଆଉ କହିପାରିବିନି ନା।
ସାର୍, ଆପଣ ପିସି ମାଗୁଥିଲେ?
ଜମା ମୁଁ ଜାଣିନି ତାଙ୍କୁ।
ଜାଣିନାହାନ୍ତି, ମିଛ କଥା କୁହନ୍ତୁନି ଆଜ୍ଞା, ଜାଣିନାହାନ୍ତି।
ମୁଁ ତାଙ୍କୁ କହିଛି, କୋଉଠି କହିଛି? ମୁଁ କେବେ କହିବି? କଣ ଆପଣ କାହିଁ କହୁଛନ୍ତି? ମୁଁ ଆପଣ ଲାଗିଛନ୍ତି ମୋ ପଛରେ, ମୁଁ ଜାଣିନାହାନ୍ତି କିଛି ନାହିଁ ଆଜ୍ଞା।
ଆପଣ ଭେଟିଛନ୍ତି କେବେ ନା ନାହିଁ?
ମୁଁ ଜମା ତାଙ୍କର କେବେ ରୋଡ ପାଇଁ ଗୋଟେ କହିଥିଲେ, ମୁଁ ସବୁ ରୋଡ ତିଆରି କରାହଉଛି। ଆପଣ ପବ୍ଲିକରେ ଯାହାଠୁ ବି ପଚାରନ୍ତୁ, ଯୋଉ ପାଣି ପଞ୍ଚାୟତ ଲୋକକୁ ପଚାରନ୍ତୁ, ଯାହା କରନ୍ତୁ, ମୁଁ ସମସ୍ତଙ୍କୁ ପଚାରନ୍ତୁ, ଆପଣ ଏରିଆରେ ସର୍ଭେ ନିଅନ୍ତୁ, ସେ କଣ ଗୋଟେ ଇଣ୍ଟେନସନରେ ମତେ ହାରାସ କରାଯାଉଛି, ମୁଁ ବୁଝିପାରୁନି।
ଆପଣ ହାରାସ ହଉଛନ୍ତି ଆପଣଙ୍କୁ ଲାଗୁଛି?
କଣ ପାଇଁ ରଖାହେଇଛି ମୁଁ କେମିତି ଜାଣିବି? ଯିଏ ରଖି ତାକୁ ପଚରାଯାଉ।
ତାଙ୍କ 400 ମିଟର ରୋଡ କାହିଁକି ହଉନି ଆଜି ଯାଏ?
ଆରେ ରୋଡ ତ ଶୁଣନ୍ତୁ, ରୋଡ ପାଇଁ ଆମ ପାଖରେ ପଇସା ଏତେ ଆସିନି, ଆମେ ଧୀରେ ଧୀରେ ଯାହା ପଇସା ମିଳୁଛୁ କରୁଛୁ। ଆଉ ତମକୁ ମୁଁ କହିନି ପଇସା କଥା। ହଁ, କି କଥା କରୁଛ, ହଇରାଣ କାହିଁ କରୁଛ? ରାସ୍ତା ଦରକାର ବୋଲେ ଏହା କରିବା କଥା। ଆପଣ ରାସ୍ତା ଦରକାର ବୋଲେ ଏହା କରିବେ, ଯୋଉଟା ମିଛ କଥା କହିବେ। ଆପଣ ଠାକୁରଙ୍କୁ ଜଗନ୍ତୁ,
କଣ ମତେ କୁହନ୍ତୁ, ଯୋଉ ଠାକୁରକୁ ଆପଣମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକିରି ଖାଉଛନ୍ତି ଆପଣ।
ଠାକୁରଙ୍କୁ ଡରନ୍ତୁ, ଏଗୁଡ଼ା କରନ୍ତୁନି।
4444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ ନେଉଛନ୍ତି।
କୋଉ ଜାଗା ରାସ୍ତା କଥା ସେ କହି ମତେ ସିନା କହିଲେ ମୁଁ କହିବି। କୋଉଠି ଅଛି କହିଲେ ସିନା।
ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି? ଆପଣ କହିଲେ ମାନସ ଚୌଧୁରୀ କିଏ?
ସେଟା ମୁଁ ଜମା
ସିଏ କହିଲେ କଣ ହବ, କଣ ହବ ଦେଖିବେ। ଆପଣ ଦେଖିଲେ, ଏଇଟା ଟେଲର ଦେଖେଇଲି, ଫିଲ୍ମ ରୋଡ ଉପରେ ଦେଖେଇବି।
ନାଇଁ ଭାଇ, ମୁଁ
ମାନସ ବାବୁ, ସେ କହୁଛନ୍ତି କି ସେ ହାରାସ ହଉଛନ୍ତି, କହୁଛନ୍ତି କି ସେ ହାରାସ ହଉଛନ୍ତି।
ସିଏ ହାରାସ ଆମକୁ କରୁଛନ୍ତି, ସିଏ ବା ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆଙ୍କୁ ଟେଲର ଦେଖେଇଲେ, ଆ ପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। ଯିଏ କମିଶନ ମାରିବ ତାକୁ ରାଜରାସ୍ତାରେ ପେଣ୍ଟ ସାର୍ଟ ଖୋଲେଇକି ଟଳେଇବି। ଆଜ୍ଞା କରିଦିଅନ୍ତୁ, କରିଦେଲେ କଲେ
କରିବେ ଫାଇନାଲି ରାସ୍ତା କାମ କରିଦେବେ।
କରିଦେବି ଆଜ୍ଞା, ମୁଁ ହାତ ଧରି କହୁଛି କରିଦେବି।
ଆଜ୍ଞା, ଆଜ୍ଞା କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କର 7 ଦିନ ଭିତରେ କରିଦେବି ଆଜ୍ଞା।
ଦେଖନ୍ତୁ, ଇଏ ହଉଛି ସରକାରୀ ବାବୁଙ୍କ ପ୍ରତିଶ୍ରୁତି। ଯେତେବେଳେ ସ୍ଥାନୀୟ ଲୋକ ଓ ତାଙ୍କ ସ୍ଥାନୀୟ ଜନପ୍ରତିନିଧି କଂଗ୍ରେସର କଟକ ନଗର ଜିଲ୍ଲା ସଭାପତି ମାନସ ଚୌଧୁରୀ ସରକାରୀ ବାବୁଙ୍କ ପାଖକୁ ଆସିଲେ, ତାଙ୍କୁ ପରିବା ଉପହାର ଦେଲେ, ତାପରେ ବାବୁ ହାତ ଯୋଡ଼ି କହିଲେ କି ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କ ଏରିଆର ରାସ୍ତା କାମ କରିଦେବି। ଇଏ ହଉଛି ଭୁବନେଶ୍ୱରରେ ଥିବା, ଆପଣ ଦେଖନ୍ତୁ, ମୁଁ ସାର୍ଙ୍କ ପରିଚୟ ଦେଇଦେଉଛି। ଇଏ ହଉଛି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ, ଅଧୀକ୍ଷଣ ଯନ୍ତ୍ରୀ। ଆଙ୍କ ପାଇଁ ଏଇ ଲୋକମାନଙ୍କର ରାସ୍ତା କାମ ବହୁତ ଦିନ ହବ ବାକି ପଡିଯାଇଛି। 400 ମିଟର ରାସ୍ତା ହେଇପାରୁନି, ଯାହାଫଳରେ ବର୍ଷା ଦିନେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାରମ୍ବାର ସରକାରୀ ଅଧିକାରୀଙ୍କୁ କହିଲା ପରେ ବି ସେ କହୁଛନ୍ତି କି ହବ, ଫାଇଲ ଆସୁଛି, ସାଇନ୍ ହଉଛି। ଆପଣ ଜାଣିଥିବେ ସରକାରୀ ଟେବୁଲରେ ଫାଇଲ ଯାଞ୍ଚ କରିବା ପାଇଁ ବହୁତ ସମୟ ଲାଗିଯାଏ। ତ ଆରି ଭିତରେ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ଲୋକମାନେ ଆସିକି ଆଜି ପ୍ରତାପ ଚନ୍ଦ୍ର ଚୌଧୁରୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସରେ ହୋହାଲା କଲେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ସେ, ତାଙ୍କ ଅଫିସରେ ହୋହାଲା କଲେ। ଦାମୀ ପରିବା ଆଣିଥିଲେ, ଯାହାର ମାର୍କେଟରେ ଏବେ ପରିବା ଦର ଅଧିକ ଅଛି, ତେଣୁ ସେ ପରିବା ଆଣିଥିଲେ, ଉପହାର ଦେଲେ। କହିଲେ କି ଆମେ ପିସି ଦେଇପାରିବୁନି, ଏଇ ପରିବା ହିଁ ଉପହାର ଦେଇପାରିବୁ ଓ ଆ ପ୍ରତିବଦଳରେ ଆପଣ ଆମ ଅଞ୍ଚଳର କାମ କରିଦିଅନ୍ତୁ। ପ୍ରଥମେ ତ ସରକାରୀ ବାବୁ କହିଲେ ମୁଁ କିଛି ଅଭିଯୋଗ ବିଷୟରେ ଜାଣିନି, ଆପଣମାନଙ୍କୁ ଚିହ୍ନିନି। ତାପରେ କଂଗ୍ରେସ ହୋହାଲା କଲା ପରେ ସରକାରୀ ବାବୁ ମାନିଗଲେ କି ସେ ଅଳ୍ପ ଦିନ ଭିତରେ ରାସ୍ତା କାମ କରିଦେବେ। ଓ କଂଗ୍ରେସ ନେତା ମାନସ ଚୌଧୁରୀ ବି ପ୍ରତିଶ୍ରୁତି ଦେଲେ, ଯଦି ତାଙ୍କ ଅଞ୍ଚଳ ରାସ୍ତା କାମ ହୋଇଯାଏ ତାହେଲେ ସେମାନେ ଆସିକି ଫୁଲମାଳ ଦେଇକି ଯିବେ। ତ ଆପଣ ଦେଖୁଥିଲେ ଏଭଳି ଅଭିନବ ପ୍ରତିବାଦ କଂଗ୍ରେସର ସରକାରୀ ବାବୁଙ୍କ ଅଫିସରେ। ତ ରାସ୍ତା କାମ ପାଇଁ ଇଏ ହେଉଛି ପ୍ରତିବାଦ। ଦେଖାଯାଉ ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ କିଏ ଦାୟୀ? ସିଗ୍ନାଲରେ ତ୍ରୁଟି ଏବଂ ଷ୍ଟେସନ ମାଷ୍ଟରଙ୍କର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବା ରେଲୱେ ସେଫ୍ଟି କମିଶନର ବା ସିଆର୍ଏସ୍ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ଉଲ୍ଲେଖ ହୋଇଛି ଯେ ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ, ଯେଉଁଥିପାଇଁ ସିଗ୍ନାଲ ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ ହୋଇଥିଲା ଓ ଦୁର୍ଘଟଣା ଘଟିଥିଲା। ତଦନ୍ତ ରିପୋର୍ଟ ଅନୁସାରେ ସିଗ୍ନାଲରେ ପୂର୍ବରୁ ତ୍ରୁଟି ଦେଖାଉଥିଲା। ସିଗ୍ନାଲ ସୁଇଚ୍ ଅନ୍ ପରେ ଇଣ୍ଟରଲକିଂ ସିଷ୍ଟମ 14 ସେକେଣ୍ଡରେ ପରିବର୍ତ୍ତନ ହୋଇଥାଏ। ମାତ୍ର ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଷ୍ଟେସନ ମାଷ୍ଟର ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ। ଯଦି ଷ୍ଟେସନ ମାଷ୍ଟର ଏହି ଅସ୍ୱାଭାବିକ ପରିବର୍ତ୍ତନ ପାଇଁ ରିପୋର୍ଟ କରିଥାନ୍ତେ, ତେବେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ତଦନ୍ତ ରିପୋର୍ଟରେ ଆଉ କିଛି ତଥ୍ୟ ମଧ୍ୟ ଆସୁଛି ସାମ୍ନାକୁ। ବାହାନଗା ଷ୍ଟେସନରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଉନଥିଲା। 2018ରେ ବାହାନଗା ଷ୍ଟେସନର ସିଗ୍ନାଲ ସର୍କିଟ ପଏଣ୍ଟ ବଦଳିଥିଲା, କିନ୍ତୁ ପରିବର୍ତ୍ତନକୁ ଡକ୍ୟୁମେଣ୍ଟେସନ କରାଯାଇ ନଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ହୋଇଛି। ତେବେ ୟାର ଭିତରେ କିଛି ରିପୋର୍ଟ ସାମ୍ନାକୁ ଆସୁଛି। ଦୁର୍ଘଟଣା ପଛର କାରଣ କ'ଣ ରହୁଛି, କାହିଁକି ଦୁର୍ଘଟଣା ହୋଇଛି? କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଯାଉଥିଲା। ଭଦ୍ରକ ପୂର୍ବରୁ ଏହା ବାହାନଗା ବଜାର ଷ୍ଟେସନକୁ ଅତିକ୍ରମ କରିଥାନ୍ତା। କରମଣ୍ଡଳ ଆସିବା ପୂର୍ବରୁ ଏକ ମାଲଗାଡ଼ିକୁ ବାହାନଗା ବଜାର ଷ୍ଟେସନରେ ଅଫ୍ ଲୁପ୍ ଲାଇନରେ ରଖାଯାଇଥିଲା। ଯେହେତୁ ଅଫ୍ ଲୁପ୍ ଲାଇନରେ ମାଲଗାଡ଼ି ଥିଲା, ତେଣୁ କରମଣ୍ଡଳକୁ ସିଧା ଅଫ୍ ମେନ୍ ଲାଇନରେ ଛାଡ଼ିବାର ଥିଲା। ଅନ୍ୟପଟେ କରମଣ୍ଡଳର ବାହାନଗାରେ କୌଣସି ଷ୍ଟପେଜ ନାହିଁ। ପ୍ରଥମେ ଥାଏ ଡିଷ୍ଟାନ୍ସ ସିଗ୍ନାଲ ଏବଂ ପରେ ଥାଏ ହୋମ୍ ସିଗ୍ନାଲ। ଟ୍ରେନ୍ର ଗତିକୁ ଧୀର କରିବା ପାଇଁ ପ୍ରଥମେ ଡିଷ୍ଟାନ୍ସ ସିଗ୍ନାଲରେ ଡବଲ ୟେଲୋ ଦିଆଯାଇଥାଏ, ପରେ ସିଙ୍ଗଲ ୟେଲୋ ଦିଆଯାଇଥାଏ ଏବଂ ହୋମ୍ ସିଗ୍ନାଲ ପାଖରେ ପହଞ୍ଚିଲେ ରେଡ୍ ସିଗ୍ନାଲ ଦିଆଯାଇଥାଏ। କିନ୍ତୁ ଯଦି ଡିଷ୍ଟାନ୍ସ ସିଗ୍ନାଲ ଏବଂ ହୋମ୍ ସିଗ୍ନାଲ ଗ୍ରୀନ୍ ରହିଛି, ତାହେଲେ ଟ୍ରେନ୍ ତାର ସ୍ୱାଭାବିକ ବେଗରେ ଗତି କରିଥାଏ। ସିଗ୍ନାଲ ଗ୍ରୀନ୍ ଥିବାରୁ କରମଣ୍ଡଳ ତାର ସ୍ୱାଭାବିକ ଗତି 128 କିଲୋମିଟର ବେଗରେ ଗତି କରୁଥିଲା, କିନ୍ତୁ ଟ୍ରେନ୍ ଲାଇନ୍ରେ ଥିବା କ୍ରସ୍ ଓଭରଟି ଅପ୍ ଲୁପ୍ ଲାଇନ୍କୁ ସଂଯୋଗ କରୁଥିଲା। ତେଣୁ କରମଣ୍ଡଳ ଅଫ୍ ଲାଇନ୍ରୁ ଅପ୍ ଲୁପ୍ ଲାଇନ୍କୁ ଚାଲିଯାଇଥିଲା ଏବଂ ସେଠାରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ିକୁ ପଛରୁ ଦେଇଥିଲା ଧକ୍କା।
ଯେତେବେଳେ କୌଣସି ଡିପାର୍ଟମେଣ୍ଟ, ସିଗ୍ନାଲ ଡିପାର୍ଟମେଣ୍ଟ ଏଇ କେସ୍ରେ ଯଦି କିଛି କାମ କରିଥାନ୍ତି ପଏଣ୍ଟ ଆଣ୍ଡ କ୍ରସିଂ ଉପରେ, ତାଙ୍କର ଡ୍ୟୁଟି ହେଉଛି ଯେ ଏଏସ୍ଏମ୍କୁ କହିବେ ଯେ ଆମେ ଏଇ ପଏଣ୍ଟରେ କାମ କରୁଛୁ, ତୁମେ ଡିସ୍କନେକ୍ସନ୍ ମେମୋ ରଖ। ସେଇ ପିରିୟଡ଼ରେ ଯେତେବେଳେ ଡିସ୍କନେକ୍ସନ୍ ମେମୋ ASM sign କରିଦେଲା, ଆକ୍ନୋଲେଜ୍ କରିଦେଲା, ତାର ଡ୍ୟୁଟି ହେଉଛି ଯେ ସେ ଷ୍ଟେସନରେ ନର୍ମାଲ ୱାର୍କିଂ ଆଉ ହେବ ନାହିଁ, ମତଲବ ସେଇ ଆଉ ସିଗ୍ନାଲରେ ଗାଡ଼ି ଚାଲିପାରିବ ନାହିଁ। ଯେଉଁ ରୁଟ୍ରେ କାମ ମେଣ୍ଟେନାନ୍ସ ଷ୍ଟାଫ୍ କରୁଛନ୍ତି, ସେଠି ଟ୍ରେନ୍ଟାକୁ ହୋମ୍ ସିଗ୍ନାଲ ଡେଞ୍ଜର ରହିବ, ସେଠି ଷ୍ଟପ୍ କରିବାକୁ ପଡ଼ିବ। ସେ ଲୋକ ଯାଇକରି ପାଇଲଟ୍ କରିକିରି ସେ ଟ୍ରେନ୍ଟାକୁ ଆଣିବ after ensuring correct setting of the point. ଏଇଠି ଯେତେବେଳେ ପାଇଛନ୍ତି, ଯେତେବେଳେ ସେ ରିକନେକ୍ସନ୍ ପାଇଯାଇଛି 4:50ରେ, ସେଠି କ'ଣ ହେଇଛି, ସେମାନେ ଯେତେବେଳେ ରିକନେକ୍ସନ୍ ମେମୋ ଥରେ ASM sign କଲା ଅର୍ଥ କି ସେ ସାଟିସ୍ଫାଏଡ୍ କି point and crossings are working in proper order, I am satisfied with that. ସେଇ ସମୟରେ ଯେତେବେଳେ ସେ ରିକନେକ୍ସନ୍ ମେମୋଟା ଦେଲେ ତାକୁ, ସେଇଠି ASM ସବୁ ଚେକ୍ କରିବାର ଥିଲା, ପଏଣ୍ଟ କାମ କରୁଛି କି ନାହିଁ, ସିଗ୍ନାଲ କାମ କରୁଛି କି ନାହିଁ। ସେ ସାଟିସ୍ଫାଏ ହେଲା ପରେ ଯାଇକରି ରିକନେକ୍ସନ୍ ମେମୋ ସାଇନ୍ କରିବା କଥା। ସେ ରିକନେକ୍ସନ୍ ସାଇନ୍ କଲା ପରେ 4:50ରେ କନେକ୍ସନ୍ ଦେଇଛି, ତାପରେ ଗୋଟେ ଗୁଡ୍ସ ଟ୍ରେନ୍ଟା ଆସିଛି, ତାପରେ ସେମାନେ ସାର୍କିଟ୍ ଚେଞ୍ଜ କରିଛନ୍ତି, ସେ ଲିଫ୍ଟିଂ ବ୍ୟାରିୟରର ସାର୍କିଟ୍ ଚେଞ୍ଜ କରୁଛନ୍ତି, ଯେଉଁଟାକି ନୂଆ ସାର୍କିଟ୍ରି। ଆଜ ଏ ରେଜଲ୍ଟ କ'ଣ ହେଇଛି, ସିଗ୍ନାଲ ଆଉ ପଏଣ୍ଟ କରେସ୍ପଣ୍ଡେନ୍ସ ହେଉଛି ଯେପର୍ଯ୍ୟନ୍ତ ପଏଣ୍ଟ ସବୁ କରେକ୍ଟଲି ସେଟ୍ ହେଇନି, ରୁଟ୍ ସେଟ୍ ହେଇନି, ସିଗ୍ନାଲ କେବେ ଆସିବ ନାହିଁ। ଏଇଟା ଆମ ରେଲୱେର ସିଷ୍ଟମ ୱାର୍କିଂ। ଆମ ସବୁ safety procedure, safety aspect are controlled by that one principle, fail safe principle. ଯଦି କିଛି ଚେଞ୍ଜ ହେଲା, ଯିଏ କିଛି ଟାମ୍ପର କଲା କି ରିଲେ ଟାମ୍ପର କଲା, କିଛି କଲା, ସିଗ୍ନାଲଟା ଅନ୍ ହେଇଯିବ, ସିଗ୍ନାଲ ଅଫ୍ ହେବନି। ଏମାନେ କ'ଣ କିଛି କରିଛନ୍ତି, ସାର୍କିଟ୍ ଚେଞ୍ଜ କରିଦେଇଛନ୍ତି, ତାଙ୍କୁ ଜଣା ନାହିଁ। ଆଜ ଏ ରେଜଲ୍ଟ ସେଇ ଯେଉଁ ପ୍ରିନ୍ସିପୁଲଟା ଭାୟୋଲେଟ୍ ହେଇଗଲା, ସିଗ୍ନାଲଟା ଗ୍ରୀନ୍ ହେଉଛି କିନ୍ତୁ ପଏଣ୍ଟଟା ଲୁପ୍ରେ ସେଟ୍, ଅପ୍ ଲୁପ୍ରେ ସେଟ୍ ହେଇଛି। ଯଦି ଆଗରୁ ସେଟା କେତେ ଥର ସେମାନେ ଡିଫେକ୍ଟ ଡିଟେକ୍ଟ କରିଛନ୍ତି ASM, ତାର କାମ ହେଉଛି ଯଦି କିଛି ନର୍ମାଲ ୱାର୍କିଂରେ ବାଧା ପଡ଼ୁଛି କି ସିଗ୍ନାଲ ପଏଣ୍ଟ ଠିକ୍ସେ କାମ କରୁନାହିଁ, because see the man sitting in that, he the first person there, ସେ ସାଙ୍ଗେ ସାଙ୍ଗେ ତାର କାମ ହେଉଛି ଯଦି ସେ ନିଜେ ସସ୍ପେଣ୍ଡ କରିଦେବ, ଏ ଜାଗାରେ ଗାଡ଼ି ଚାଲିପାରିବ ନାହିଁ।
ସେପଟେ ବାହାନଗା ଦୁର୍ଘଟଣା ରିପୋର୍ଟକୁ ନେଇ ରାଜନୀତି ବୟାନବାଜି ଆରମ୍ଭ ହୋଇଯାଇଛି। କଂଗ୍ରେସ ଅଭିଯୋଗ ଆଣିଛି ଯେ ଘଟଣାକୁ ଲିପାପୋତି କରିଦିଆଯାଉଛି, ଷ୍ଟେସନ ମାଷ୍ଟର ମୁଣ୍ଡ ଉପରେ ସବୁ ଦୋଷ ଲଦି ଦେବା ପାଇଁ ଚେଷ୍ଟା କରାଯାଉଛି। ବିଜେଡି କହୁଛି ଘଟଣାର ସିବିଆଇ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ବିଜେଡି କହିଛି। ସେପଟେ ବିଜେପି ମଧ୍ୟ ତାର ପ୍ରତିକ୍ରିୟା ରଖୁଛି।
ସରକାର ଏ ଘଟଣାକୁ ଲିପାପୋତି କରିବା ପାଇଁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ମଧ୍ୟ ଲିପାପୋତି କରି କରି ସାମାନ୍ୟ ତ୍ରୁଟି ବାହାର କରି ଷ୍ଟେସନ ମାଷ୍ଟର ଉପରେ ଥୋଇ ଦେଇଛନ୍ତି, ଯେଉଁଟାକି ଲୋକ କେତେବେଳେ ହେଲେ ସ୍ୱୀକାର କରିବେ ନାହିଁ। ସେହି ସମୟରେ ମାନ୍ୟବର ରେଳ ମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ କହିଥିଲେ ଏଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ କ'ଣ କନସ୍ପିରେସି, କୋଉଥିପାଇଁ ହେଲା, ଏସବୁ ଘଟଣାକୁ ଲୁଚେଇବା ପାଇଁ ଲିପାପୋତି କରି କରି ମାତ୍ର ଷ୍ଟେସନ ମାଷ୍ଟରକୁ ଏବଂ ସିଗ୍ନାଲ ତ୍ରୁଟି ଦେଖେଇ ଏହାକୁ ଲିପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି, ଯେଉଁଟାକି ଜନସାଧାରଣ ବା ଯେଉଁ ଲୋକମାନେ ମରିଛନ୍ତି ତାଙ୍କର ପରିବାର ଲୋକମାନେ ଏବଂ ଯେଉଁମାନେ ଘାୟଲ ହେଇଛନ୍ତି ତାଙ୍କର ପରିବାର ଲୋକମାନେ ବା ବୁଦ୍ଧିଜୀବୀ ସମସ୍ତେ ଏହାକୁ ସ୍ୱୀକାର କରିବେ ନାହିଁ। ନିଶ୍ଚିତ ଭାବରେ ଟୋଟାଲି ରେଲୱେ ଏବଂ ସିବିଆଇ ର ଫେଲୁଅର ଏବଂ ଏଇଟା ଲେପାପୋତି କରିବା ପାଇଁ ରିପୋର୍ଟ ଦିଆଯାଇଛି।
ତ ପ୍ରଥମରୁ ଜଣାପଡ଼ିଥିଲା ସିଗ୍ନାଲ ତ୍ରୁଟି ନହେଲେ ଆକ୍ସିଡେଣ୍ଟ କେବେ ହେଇପାରିନଥାନ୍ତା। ଏଇଟା ପ୍ରଥମରୁ ଏଇଟା ଖାଲି ଲିଙ୍ଗରିଂ କରିକି ଏଟାକୁ କରାଗଲା, କିନ୍ତୁ ସିଗ୍ନାଲ ତ୍ରୁଟି ଥିଲା, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ତାଙ୍କର ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଜଣାପଡ଼ୁଛି, ଏବଂ ତାର ମଧ୍ୟ ସିବିଆଇ ତଦନ୍ତ ଚାଲିଛି, ସେଠାରେ ମଧ୍ୟ ଯାହା ଫଳ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ତଦନ୍ତ ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏବଂ ତଦନ୍ତ ସରିଲା ପରେ ଏ ପୁରାପୁରି ଲୋକଲୋଚନକୁ ଆସିଯିବ କେଉଁଟା ଠିକ୍ କେଉଁଟା ଭୁଲ।
ଚପାଚୁପି କିଛି ନାହିଁ। ଯୋଉଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଯିଏ ପ୍ରକୃତରେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଯେମିତି ହେବା କଥା ଆଇନ ଅନୁଯାୟୀ ହେବ। କଂଗ୍ରେସ ତ ବହୁତ କିଛି କହିବ, ସେ ତାଙ୍କୁ କହିବାର କ'ଣ ଅଛି? ତାଙ୍କ ସମୟରେ କ'ଣ, କଂଗ୍ରେସ ସମୟରେ କ'ଣ ରେଳ ଦୁର୍ଘଟଣା ହଉନଥିଲା? ତେଣୁ ସେମିତି କିଛି ନାହିଁ, ସେମାନେ ତ କହିବେ। ଦୁର୍ଘଟଣାର କେତେ ଅଳ୍ପ ଦିନ ଭିତରେ, ଗୋଟେ ଦୁଇ ଦିନ ଭିତରେ ଇନ୍ସୁରାନ୍ସ ପାଇବା ଏବଂ 2-3 ଦିନ ଭିତରେ ପୁଣି ମାନେ ଚାଲୁ ହେବା ଟ୍ରେନ୍, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନୁହନ୍ତି କି କେନ୍ଦ୍ର ସରକାର? ତେଣୁ ସେ ବିରୋଧୀ ତ କହିବେ।
ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନ୍ ଠକେଇ। ଏକ ଫେକ୍ ୱେବସାଇଟ୍ ତିଆରି କରି ଶ୍ରୀଜଗନ୍ନାଥଙ୍କର ପୂଜା ଏବଂ ବ୍ରାହ୍ମଣ ଭୋଜନ ପାଇଁ ଟଙ୍କା ନେଉଛନ୍ତି ଅନଲାଇନ୍ ଠକ। ଶାଳିଗ୍ରାମ ଶାଳା ନାମକ ଏକ ଫେକ୍ ୱେବସାଇଟ୍ ମାଧ୍ୟମରେ ଏପରି ଅନଲାଇନ୍ ଠକେଇ ହେଉଥିବା ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଦେଶ ବିଦେଶରେ ଥିବା ଜଗନ୍ନାଥ ଭକ୍ତଙ୍କଠୁ ବିଭିନ୍ନ ପୂଜା ପାଇଁ ଅନଲାଇନ୍ ଟଙ୍କା ଗ୍ରହଣ କରାଯାଉଥିବା କୁହାଯାଉଛି। ଶ୍ରୀଜଗନ୍ନାଥଙ୍କର ପୂଜା ପାଇଁ $79 ବା 6000 ଟଙ୍କା ପାଇଁ ୱେବସାଇଟ୍ରେ ଉଲ୍ଲେଖ ରହୁଛି। ଏହା ସହିତ ଡିସ୍କାଉଣ୍ଟ ପ୍ରାଇସ୍ ମଧ୍ୟ ଏଥିରେ ଲେଖାଯାଉଛି। ଶ୍ରୀଜଗନ୍ନାଥଙ୍କର ମନ୍ତ୍ର ଜପ, ପୂଜା, ଯଜ୍ଞ ଆଦି ପାଇଁ 4500 ଟଙ୍କା ବା $59 ଦେଇ ପୂଜା କରିପାରିବେ। ସେହିପରି ବିଭିନ୍ନ ପୂଜା ସହିତ 21 ଜଣ ବ୍ରାହ୍ମଣ ଭୋଜନ ପାଇଁ 11,500 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ଉଲ୍ଲେଖ ରହୁଛି। ସେପଟେ ମନ୍ଦିରରେ ଏପରି କିଛି ପୂଜା ବିଧି ନାହିଁ, ଯେପରି ଭକ୍ତ ଆସି ସିଧାସଳଖ ଜଗନ୍ନାଥଙ୍କୁ ପୂଜା କରିହେବ ଏବଂ ୱେବସାଇଟ୍ ମାଧ୍ୟମରେ କୌଣସି ଟଙ୍କା ଗ୍ରହଣ କରାଯାଇ ନଥାଏ ବୋଲି ମନ୍ଦିରର ସେବାୟତ କହିଛନ୍ତି। ପୂର୍ବରୁ ଏପରି ଠକେଇ ସାମ୍ନାକୁ ଆସିଥିବା ବେଳେ ଉତ୍ସବ ଆପ୍କୁ ନେଇ ନୋଟିସ୍ ଦିଆଯାଇଥିବା ବେଳେ ଏବେ ପୁଣି ଆଉ ଏକ ଆଇଡିକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଉତ୍ସବ ଆପ୍ ଯେଉଁ ପ୍ରକାରର କରିଥିଲା, ତାକୁ ତ ତା ନାଁରେ ଜଗନ୍ନାଥ ମନ୍ଦିର ବିଧିବଦ୍ଧ ଭାବରେ ଆମର ମୁଖ୍ୟ ପ୍ରଶାସକ ତାକୁ କେସ୍ ଦେଲେ। ସିଏ ଗତକାଲି ଆସିବାର କଥା, କିନ୍ତୁ ସିଏ ତା ପକ୍ଷରୁ ଟାଇମ୍ ମାଗିଲା, ପୁଣି 7 ତାରିଖକୁ ସିଏ ସମୟ ନେଇଛି। କିନ୍ତୁ ତା ଭିତରେ ଆଉ ଜଣେ ଗୋଟେ ସଂସ୍ଥା, ମୁମ୍ବାଇର ସଂସ୍ଥା, ମାନେ ଦେଖନ୍ତୁ କେମିତି ଚେର ଲମ୍ବିଛି ଦୂରକୁ ଦୂର, ମାନେ ମୁମ୍ବାଇର ଗୋଟେ ସଂସ୍ଥା, ତା ନାଁ ଶାଳଗ୍ରାମ ଶିଳା ଆପ୍ ଜରିଆରେ ସେମାନେ କହୁଛନ୍ତି ଏଇଟା ଜଗନ୍ନାଥ ମନ୍ଦିରର ଏଇ ଶାଳଗ୍ରାମ, ଜଗନ୍ନାଥ ମନ୍ଦିର ଭିତରେ ଏଇଆ ପ୍ରାଣ ପ୍ରତିଷ୍ଠା କରାଯାଏ। ମୁଁ ଏଠି ସ୍ପଷ୍ଟ କହି ରଖିବାକୁ ଚାହୁଁଛି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ପ୍ରାଣ ପ୍ରତିଷ୍ଠା ଜିନିଷଟା କେବଳ ଯାହା ହୁଏ ନବକଳେବରରେ ହୁଏ। ତାପରେ କିଏ ଯଦି ଆପଣଙ୍କୁ କହିବ ମୁଁ ପ୍ରାଣ ପ୍ରତିଷ୍ଠା କରୁଛି ଜଗନ୍ନାଥ ମନ୍ଦିରରେ, ତାହେଲେ ଆପଣ ଜମା ସେ ଭ୍ରମରେ ପଡ଼ିବେନି କି ପଇସା ପତ୍ର ଜମା ବି ଆପଣ ଦିଅନ୍ତୁ ନାହିଁ। ମନ୍ଦିର ଭିତରେ ଏମିତି କିଛି ହୁଏନି। ତାପରେ ଶାଳଗ୍ରାମ ତ ସେ ଯାହା ନେଉଛି ନେଉଛି, ତାପରେ ସେ କହିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ କରାଯାଉଛି। ତ ବ୍ରାହ୍ମଣ ଭୋଜନ ଯେଉଁ କରାଯାଉଛି, ମୁକ୍ତି ମଣ୍ଡପର ବ୍ରାହ୍ମଣ ହଉ କି ଆମର 16 ଶାସନ 32 କରବାଡ଼ର ବ୍ରାହ୍ମଣମାନଙ୍କୁ ନେଇକି ହଉ, ମନ୍ଦିରର ଅଫିସିଆଲ ୱେବସାଇଟ୍ ଗୋଟେ ସ୍ୱତନ୍ତ୍ର ଅଛି। ତେଣୁ ସେଥିରେ ନ ଯାଇକି ଏମିତି ଅନ୍ଧ ଭଳିଆ ମାନେ ଆଖି ଖୋଲିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ, କାରଣ ଏଇଟା ଏ ଚେର ପୁରା ବିଦେଶ ପର୍ଯ୍ୟନ୍ତ, ମାନେ ସେମାନେ ସ୍ପଷ୍ଟ କହୁଛନ୍ତି ସେ ରେକର୍ଡ଼ିଂରେ, ମାନେ ବିଦେଶ ପର୍ଯ୍ୟନ୍ତ। ତେଣୁକରି ମୁଁ ଅନୁରୋଧ କରୁଛି ମୁଖ୍ୟ ଆମର ମନ୍ଦିରର ଚିଫ୍କୁ ଅନୁରୋଧ କରୁଛି, ସିଏ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।